ଆସନ୍ତା 28 ତାରିଖ ଠାରୁ ପ୍ରସିଦ୍ଧ ମାଘ ମେଳା ଅନୁଷ୍ଠିତ ହେବ। ଏହି ମେଳା 9 ଦିନ ବ୍ୟାପୀ ଚାଲିବ। ଏବେଠାରୁ ରାଜ୍ୟ ଓ ରାଜ୍ୟ ବାହାରର ସାଧୁସନ୍ଥମାନେ ଭିଡ଼ ଜମାଇଲେଣି। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସାଧୁସନ୍ଥମାନେ ଖଣ୍ଡଗିରି ମା ବାରଭୁଜାଙ୍କ ପୀଠକୁ ଆସିଥାନ୍ତି। ପରେ କୁମ୍ଭମେଳାରେ ସାଧୁସନ୍ଥମାନେ ଏକତ୍ରିତ ହୋଇଥାନ୍ତି। ଏଠାରେ ସାଧନା କଲେ ସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ସାଧୁ ସମାଜ ବିଶ୍ୱର ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି। ଏହି ମେଳା ପାଇଁ ଏବେ ଖଣ୍ଡଗିରି ପାହାଡ଼ ଚଳଚଞ୍ଚଳ ହୋଇଛି। ମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ସମସ୍ତ ପ୍ରସ୍ତୁତି ଚଳାଇଛି। 2 ବର୍ଷ କରୋନା କଟକଣା ପାଇଁ ମେଳା ଆୟୋଜନରେ ବାଧକ ସାଜିଥିବା ବେଳେ ଚଳିତ ବର୍ଷ ଖୁବ୍ ଭିଡ଼ ହେବାର ଆଶା କରାଯାଉଛି। ଖଣ୍ଡଗିରି ହରିଓମ ବାବା ମଠ ଟ୍ରଷ୍ଟର ମୁଖ୍ୟ ଆବାହକ ହରିଓମ ବାବା ଏବଂ ସଭାପତି ପ୍ରମୋଦ କୁମାର ପୃଷ୍ଟି ଆଗନ୍ତୁକ ସାଧୁସନ୍ଥଙ୍କ ସେବାରେ ନିୟୋଜିତ ଅଛନ୍ତି। ଭୁବନେଶ୍ୱରରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।